ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ କେନ୍ଦ୍ର ସିଦ୍ଧପୀଠ ଗଲଗଲି ଶଙ୍ଖଠାରେ ତ୍ରୟୋଦଶ ବିଶ୍ୱ ଶାନ୍ତି ମହାଯଜ୍ଞର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ବଳଭଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସ୍ୱରୂପାନନ୍ଦ ପଣ୍ଡା ଉଦ୍ଘାଟକ ଭାବେ ଯୋଗଦେଇ ଆତିଥ୍ୟତା ଓ ଆଧ୍ୟାତ୍ମିକତା ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର ଅଟେ ବୋଲି କହିବା ସହିତ ଗଲଗଲି ଶଙ୍ଖପୀଠର ପୁନରୁଦ୍ଧାର ପାଇଁ ସମ୍ମିଳିତ ଉଦ୍ୟମ ଆବଶ୍ୟକ ବୋଲି କହିଥିଲେ। ଏହି ପର୍ଯ୍ୟଟନ କେନ୍ଦ୍ରର ଆଧ୍ୟାତ୍ମିକ ତଥା ପୌରାଣିକ ଗୁରୁତ୍ୱ ରହିଛି। ଶ୍ରୀକ୍ଷେତ୍ର ପ୍ରାଚୀନ ବଡ଼ଦାଣ୍ଡ ଭାବେ ଏହାର ସୁଖ୍ୟାତି ମଧ୍ୟ ରହିଛି। ଏହାର ଉନ୍ନୟନ କାର୍ଯ୍ୟ ପାଇଁ 35 ଲକ୍ଷ ଟଙ୍କାର ପ୍ରସ୍ତାବ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ପ୍ରଦାନ କରାଯାଇଛି। ଗଲଗଲି ଶଙ୍ଖ ପର୍ଯ୍ୟଟନ କେନ୍ଦ୍ରର ବିକାଶ ପାଇଁ ଖୁବ୍ ଶୀଘ୍ର ଅନୁଦାନ ମିଳିବ ବୋଲି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଯାଜପୁର ଜିଲ୍ଲାପାଳଙ୍କ ପ୍ରତିନିଧି ଭାବେ ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ପ୍ରକାଶ କରିଛନ୍ତି। ଉତ୍ସବରେ କଣ୍ଟିଗଡ଼ିଆ ସମିତି ସଭ୍ୟ ଅରୂପାନନ୍ଦ ଜେନା, ଧର୍ମଶାଳା ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ନିରଞ୍ଜନ ବଳ, କୋତପୁର ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ଜେନା, ସମାଜସେବୀ ଅଭିମନ୍ୟୁ ଧଳ, ନସିଡପୁର ଗ୍ରାମ ମୁରବୀ ପଦ୍ମନାଭ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶଙ୍ଖପୀଠର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ସବରେ ପୂର୍ବାହ୍ନରେ କଳସଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଶତାଧିକ ମହିଳା ପୁରୁଷ ସାମିଲ ଥିଲେ। କଳସଯାତ୍ରାରେ ପଟୁଣିଆ ଗେଙ୍ଗୁଟି ନଦୀରୁ ଜଳ ଆଣି ଯଜ୍ଞ ମଣ୍ଡପରେ ପ୍ରତିଷ୍ଠା କରାଯାଇଥିଲା। ପରେ ଘଣ୍ଟା ସ୍ଥାପନ, ଯଜ୍ଞାଗ୍ନି ସ୍ଥାପନ, ମଣ୍ଡପ ପୂଜା, ରୁଦ୍ର ଆଳତୀ ଆଦି ଦେବନୀତି ସମ୍ପନ୍ନ ହୋଇଥିଲା। ରବିବାର ସନ୍ଧ୍ୟାରେ ଯାଜପୁର ମା ବିରଜାଙ୍କ ମନ୍ଦିରରୁ ନାମ ସଂକୀର୍ତ୍ତନ ମଧ୍ୟରେ ଆଜ୍ଞାମାଳା ଅଣାଯାଇ ଅଙ୍କୁରାରୋପଣ କରାଯାଇଥିଲା।
ଯଜ୍ଞ 13 ବର୍ଷ ଧରି ଅନୁଷ୍ଠିତ ହେଉଛି। ସମସ୍ତଙ୍କ ମନରେ ଶାନ୍ତି, ଏ ଅଞ୍ଚଳବାସୀଙ୍କ କେମିତି ଭଲରେ ରହିବେ, ବିଶ୍ୱ କେମିତି ଶାନ୍ତି ଲାଭ କରିବ, ସମସ୍ତଙ୍କ ମନରେ ଶାନ୍ତି, ଅହିଂସାର ବାତାବରଣ ନ, ହିଂସାର ବାତାବରଣ ନ ହୋଇ ଅହିଂସାର ବାତାବରଣ ସମସ୍ତଙ୍କ ମନରେ ସୃଷ୍ଟି ହେଉ, ସମସ୍ତେ ଭଲ ରୁହନ୍ତୁ, ଏହି ଭାବନା ନେଇ ସମସ୍ତେ ଯେଉଁ ପ୍ରୟାସ କରିଛନ୍ତି, କର୍ମକର୍ତ୍ତା ଠାରୁ ଆରମ୍ଭ କରିକି ପଣ୍ଡିତ ମଣ୍ଡଳୀ ସହିତ ଏବଂ ସମସ୍ତଙ୍କର ଆଶା ଆକାଂକ୍ଷା ଏହି ଯଜ୍ଞ ଉପରେ ରହୁଛି, ଅଞ୍ଚଳବାସୀଙ୍କର ମଧ୍ୟ ରହୁଛି। କେମିତି ବର୍ଷ ପୁରିଲେ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମହା ଆଡ଼ମ୍ବରରେ ସମସ୍ତ ଅତିଥିମାନଙ୍କୁ ନେଇ ରାଜନେତା ଠାରୁ ଆରମ୍ଭ କରିକି ବିଭିନ୍ନ ସାଧୁ ସନ୍ଥ ଧାର୍ମିକ ବ୍ୟକ୍ତିମାନଙ୍କୁ ଏଠାରେ ଏକତ୍ରିତ କରାଯାଉଛି।
ଆମର ହେଇଗଲାଣି ଦୀର୍ଘ 13 ବର୍ଷର ଅନୁଷ୍ଠାନ। ଏବେ ତ 12 ବର୍ଷ ପୁରି ଯାଇଥିଲା। ବାକି 12 ବର୍ଷ ବହୁତ ଭଲ ଭାବରେ ଆମର ଯଜ୍ଞ ଅନୁଷ୍ଠାନ ହେଇଥିଲା। ବାକି ଏବେ ବି ଯେଉଁଟା ଏଇ ବର୍ଷ ହେଉଛି, ବହୁତ ସୁଚାରୁ ରୂପେ ଚାଲିଛି। ଆମେ ଆଶା କରୁଛୁ। କାର୍ଯ୍ୟକ୍ରମ ଆମର ପ୍ରଥମେ କଳସ ଯାତ୍ରା ଆମେ ପ୍ରଥମେ ରହିଥିଲା। ଆମର ଆଜ୍ଞାମାଳା ଆଣିଥିଲୁ ଯାଜପୁର ଯାଇକି ବିରଜାଙ୍କ ପାଖରୁ। ଦ୍ୱିତୀୟ ଦିନ ରହିଥିଲା କଳସ ଯାତ୍ରା, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାମାନଙ୍କୁ କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ, ବାକି ସମାଜସେବୀ ଯେଉଁମାନେ ଆସିଥିଲେ ସେମାନଙ୍କୁ ମାନ୍ୟ ଦେବା ଆମ ପ୍ରୋଗ୍ରାମରେ, ବାକି ସବୁ ସାଧୁ ସନ୍ଥମାନଙ୍କୁ ସମ୍ମାନ ଦେବା, ବାକି ଆମ ଯେମିତି ଯଜ୍ଞ ହେବା କଥା ସୁଚାରୁ ରୂପେ ଠିକ୍ଠାକ୍।
ବଜାୟ ରଖିବା ପାଇଁ ଏ ଗ୍ରାମବାସୀଙ୍କର ସାଧୁ ଉଦ୍ୟମରେ ଏ ଯେଉଁ ସାତଖଣ୍ଡ ମୌଜା ବା ଅଞ୍ଚଳର ଉଦ୍ଦେଶ୍ୟ ନେଇକରି କରିଛନ୍ତି, ବିଶ୍ୱରେ ଶାନ୍ତି ଆଉ ମୈତ୍ରୀ ଭାବନା ସଦ୍ଭାବନା ରକ୍ଷା କରିବା ପାଇଁ ଜଗନ୍ନାଥ ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ଏହା ମଧ୍ୟରେ ଇଏ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ସ୍ଥାନ ବୋଲି ବିଶ୍ରାମ ସ୍ଥାନ, ତା'ର ଉନ୍ନତି କେମିତି ପରିଲକ୍ଷିତ ହେବ ଏବଂ ଶାନ୍ତି ମୈତ୍ରୀର ସଦ୍ଭାବନା କେମିତି ସୃଷ୍ଟି ହେବ, ବିଶ୍ୱର କଲ୍ୟାଣ ନିମିତ୍ତ ଏ ଯଜ୍ଞ କରାଯାଉଛି। ଏବଂ ଯଜ୍ଞର ଆଭିମୁଖ୍ୟ ଲୋକମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଏବଂ ବିଶ୍ୱର କଲ୍ୟାଣ କରିବା, ବିଶ୍ୱରେ ଶାନ୍ତି ମୈତ୍ରୀ ସ୍ଥାପନା କରିବା, ଆମର ପରିପୂରକ କର୍ମ ଫଳ କିଭଳି ଆମର ପାରିପାର୍ଶ୍ୱିକ ଅଭ୍ୟୁଦୟ ହେବ।
Bureau report, Kalinga Today Live.